ବାଲେଶ୍ବରରେ ବିଜୁ ଜନତା ଦଳ ଦୁଇ ଫାଳ। ବାଲେଶ୍ବରରେ ବିଜେଡି ଜିଲ୍ଲା ସଭାପତି କିଏ ହେବେ ସେ ଅଙ୍କ ଛିଡ଼ୁ ନଥିବା ବେଳେ ଏବେ ରେସ୍ରେ ଥିବା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ଟକ୍କର। କୁହାଯାଉଛି, ରବୀନ୍ଦ୍ର ଜେନାଙ୍କର ଗୋଷ୍ଠୀରେ ଦଳର ଅଧିକାଂଶ ନେତା ଏବଂ କର୍ମୀଙ୍କର ସମର୍ଥନ ଥିବା ବେଳେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଗୋଷ୍ଠୀ ଉପରେ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କର ସମର୍ଥନ ରହିଛି। ଆଜି ରବୀନ୍ଦ୍ର ଜେନାଙ୍କ ସମର୍ଥନରେ ମେଳି ବାନ୍ଧିଛନ୍ତି ତାଙ୍କ ଗୋଷ୍ଠୀର ସଦସ୍ୟମାନେ। ବୈଠକ କରି ରବୀନ୍ଦ୍ର ଜେନାଙ୍କ ପାଇଁ ଲବି କରିବା ସହିତ ଜ୍ୟୋତି ପାଣିଗ୍ରାହୀ ଯୋଗ୍ୟ ନୁହନ୍ତି ବୋଲି ପରୋକ୍ଷରେ କହିଛନ୍ତି ରବି ଜେନାଙ୍କର ଗୋଷ୍ଠୀର ସଦସ୍ୟମାନେ। ଏପଟେ ସିମୁଳିଆ ଖଇରାବାସୀ ନିରାଶ ହୁଅନ୍ତୁ ନାହିଁ, ସତ୍ୟର ବିଜୟ ନିକଟତର ହେବ ବୋଲି କହିଛନ୍ତି ଜ୍ୟୋତି ପାଣିଗ୍ରାହୀ। ସେ କହିଛନ୍ତି, ଅର୍ଥ ବଳ ବାହୁବଳର ଭୟ, ମିଥ୍ୟା ଅପପ୍ରଚାର କୁହୁଡ଼ି ପରି ମିଳେଇଯିବ। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବି ନାହିଁ, ଏହା କାପୁରୁଷର ଲକ୍ଷଣ କହି ଟାର୍ଗେଟ କରିଛନ୍ତି। ବାଲେଶ୍ୱର ବିଜେଡିରେ ଏ ଦଳୀୟ ଅନ୍ତଃକନ୍ଦଳକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର।
ଜ୍ୟୋତି ପାଣିଗ୍ରାହୀ ଗୋଷ୍ଠୀରେ ତ କେହି ନାହାନ୍ତି, ଦେଖାଯିବେ କେମିତି? କାରଣ ସମସ୍ତେ ହେଉଛନ୍ତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସମର୍ଥକ। ଆପଣ ଦେଖୁଛନ୍ତି, 32 ଜଣ ଜିଲ୍ଲା ପରିଷଦ ବସିଛନ୍ତି, 9ଟି ବ୍ଲକ ଚେୟାରମ୍ୟାନ ବସିଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିର 3 ଜଣ ଚେୟାରମ୍ୟାନ ବସିଛନ୍ତି, ଜ୍ୟୋତି ପାଣିଗ୍ରାହୀ ଅଛନ୍ତି। ତାଙ୍କ ସହିତ ଅଛନ୍ତି କିଏ? ଯାହା ସିମୁଳିଆର ତିନି ଚାରି ଜଣ ଜିଲ୍ଲା ପରିଷଦ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଅନ୍ତର୍ଘାତୀ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଖୋଲା ମଞ୍ଚରେ ସପୋର୍ଟ ଦେଇକିରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜିତେଇଥିଲେ, ସେଇମାନଙ୍କ ଆଉ କେହି ନାହାନ୍ତି।
ବନ୍ଧୁଗଣ, ହତାଶ ନିରାଶ ହୁଅନ୍ତୁ ନାହିଁ। ସତ୍ୟର ବିଜୟ ଖୁବ ନିକଟତର। ଅର୍ଥବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ପରି ମିଳାଇଯିବ। ଆମେ ଥକିଯିବୁ ନାହିଁ କି ହାର ମାନିବୁ ନାହିଁ। ସିମୁଳିଆ ଖଇରା ସଂଗ୍ରାମର ମାଟି। ସତ୍ୟ, ନ୍ୟାୟ ଓ ପରୋପକାରର ରକ୍ତ ଏଠି ପ୍ରବାହିତ ହୁଏ। କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ।